କରଞ୍ଜିଆ ଥାନା ଅନ୍ତର୍ଗତ ବଡ଼ଗାଁ ପଞ୍ଚାୟତ ପାହାଡ଼ମୋଡ଼କ ଗ୍ରାମର ବୁଦା ଭିତରୁ ଗତ ଜୁନ୍ ମାସ 11 ତାରିଖ ଦିନ ଗ୍ରାମର ନିଖୋଜ 11 ବର୍ଷୀୟା ନାବାଳିକାର ମୃତଦେହ ଠାବ ହୋଇଥିଲା। ଏହି ଘଟଣାରେ ପୋଲିସ ଆଜି ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଫଳ ହୋଇଥିବା ଦର୍ଶାଇ ଆଜି ମିଳିତ ଆଦିବାସୀ ମଞ୍ଚ ପକ୍ଷରୁ କରଞ୍ଜିଆ ଥାନା ଘେରାଉ କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଘଟଣାରୁ ପ୍ରକାଶ ଯେ, ଉକ୍ତ ଗ୍ରାମର ନାବାଳିକା ଜଣକ ଗତ ମାସ 8 ତାରିଖ ଦିନ ପୋଖରୀ ନିକଟରେ ନିଜ ସାଙ୍ଗମାନଙ୍କ ସହ ଗୋରୁ ଚରାଉଥିବା ବେଳେ ନିଖୋଜ ହୋଇଥିବା ସାଙ୍ଗମାନେ ପରିବାରବର୍ଗଙ୍କୁ ଜଣାଇଥିଲେ ଏବଂ 9 ତାରିଖ ଦିନ ନାବାଳିକାର ଭାଇ ମାନସ ରଞ୍ଜନ ସହେ କରଞ୍ଜିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏନେଇ କରଞ୍ଜିଆ ଥାନାରେ କେସ୍ ନମ୍ବର 164ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିଲା। ତେବେ 11 ତାରିଖ ଦିନ ଘରର କିଛି ମିଟର ବୁଦାମୂଳରେ ଦୁର୍ଗନ୍ଧ ହେଉଥିବାରୁ ଗ୍ରାମବାସୀମାନେ ଦେଖିଲା ବେଳକୁ ନାବାଳିକାର ମୃତଦେହ। ଏହି ଘଟଣାରେ କରଞ୍ଜିଆ ପୋଲିସକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୁଇ, କରଞ୍ଜିଆ ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିବା ସହିତ ଅଧିକ ତଦନ୍ତ ପାଇଁ ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଦଳର ସହାୟତା ଲୋଡ଼ିଥିଲେ। ହେଲେ ଘଟଣାକୁ ଏକ ମାସ ପୂରିବାକୁ ବସିଥିଲେ ମଧ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିବାରେ ବିଫଳ ହୋଇଥିବା ଅଭିଯୋଗ ଆଣି ଆଜି ମିଳିତ ଆଦିବାସୀ ମଞ୍ଚ ପକ୍ଷରୁ କରଞ୍ଜିଆ ଥାନା ଘେରାଉ କରାଯାଇଥିଲା। ମିଳିତ ଆଦିବାସୀ ମଞ୍ଚ ପକ୍ଷରୁ ପଦ୍ମଲୋଚନ ଟୁଡୁ, ମଙ୍ଗଳ ସିଂ ଗଡ଼ସରା, ରସାନନ୍ଦ ସୋଏ, ମାନସ ରଞ୍ଜନ ସୋଏ, କୈବଲ୍ୟ କୁମାର ନାୟକ, ଅସ୍ତୁର ନାୟକ, ସୁକାନ୍ତି ନାୟକ ଓ ରାମଚନ୍ଦ୍ର ସୋଏଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଓ ମହିଳା ପୋଲିସ ବିରୋଧରେ ନାରାବାଜି କରିବା ସହିତ ତୁରନ୍ତ ଦୋଷୀକୁ ଗିରଫ କରିବା ଦାବି ନେଇ ଥାନା ଭିତରକୁ ଧସେଇ ପଶିଥିଲେ। ଥାନା ପରିସରରେ ଉତ୍ତେଜନା ଲାଗି ରହିଥିବା ଖବର ପାଇ ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୁଇ ଥାନାକୁ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଏହି ସମୟରେ ସଦସ୍ୟବୃନ୍ଦ ଦୋଷୀଙ୍କୁ ତୁରନ୍ତ ଗିରଫ ଦାବି ନେଇ ଏକ ଦାବିପତ୍ର ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଗାଙ୍ଗୁଇଙ୍କୁ ପ୍ରଦାନ କରିଥିଲେ। ମୃତ ନାବାଳିକାର ଶବ ସଢ଼ିଯାଇ ଦୁର୍ଗନ୍ଧ ହେଉଥିଲା। ତେଣୁ ବାରିପଦା ପିଆର୍ଏମ୍ ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ରିପୋର୍ଟ ପୋଲିସର ହସ୍ତଗତ ହୋଇନାହିଁ। ତେଣୁ ତଦନ୍ତରେ ବିଳମ୍ବ ହେଉଥିବା ପୋଲିସ କହିଛି।
ମୋର ନାଁ ଜିତରା ହେମ୍ବ୍ରମ, ଗ୍ରାମ ପାହାଡ଼ମଡ଼କ, ପୋଷ୍ଟ ଅଫିସ ବଡ଼ଗାଁ, ଭାୟା ଜିଲ୍ଲା ମୟୂରଭଞ୍ଜ। ତ ଗତ ମାସ 8 ତାରିଖ ଦିନ 11 ବର୍ଷ ଝିଅଟା ଗୋଟାକୁ ମର୍ଡ଼ର କରାହେଇଛି, ଜୀବନରେ ମାରି ଦିଆଯାଇଛି ଏବଂ ତାର ତଦନ୍ତ ନାମକୁ ମାତ୍ର ପୋଲିସ ଯାଇଥିଲା, ସାଇଣ୍ଟିଫିକ୍ ଟିମ୍ ଯାଇଥିଲା, ଅନୁସନ୍ଧାନ କୁକୁର ଯାଇଥିଲେ, କିନ୍ତୁ ଅପରାଧରେ ଯେମିତି ଆକ୍ସନ୍ କରାଯାଏ ସେଇଭଳି ଆମକୁ ଅଭିନୟ ଦେଖାଇଦେଲେ। ତାପରେ ଆସିକିନା ଚୁପଚାପ ସେମାନେ ଏସି ରୁମ୍ରେ ବସିଛନ୍ତି। କଥା ହେଲା କିଛି ଯେ ଏଇ ଝିଅଟାକୁ କାହିଁକି, ୟାର ରିପୋର୍ଟ କାହିଁକି ଆମକୁ ଦିଆଯାଉ ନାହିଁ ଆଉ ଏଇ ଆସାମୀକୁ କାହିଁକି ଗିରଫ କରାଯାଉ ନାହିଁ? ଗୋଟେ ଫରେଷ୍ଟ ଗାର୍ଡ଼କୁ ଗତ ମାସ କେତେ ତାରିଖରେ ତାକୁ ମର୍ଡ଼ର କରାହେଲା, ସାଙ୍ଗେ ସାଙ୍ଗେ ସେଇ ଆସାମୀକୁ ଗିରଫ କରାହେଲା। କିନ୍ତୁ ଏଇ ମଳିମଣ୍ଡିଆର ଗୋଟେ ଝିଅକୁ କାହିଁକି, ତାର ଆସାମୀକୁ କାହିଁକି ଗିରଫ କରାଯାଉ ନାହିଁ? ଏଇଠୁ ଜଣାପଡ଼ୁଛି ପୋଲିସ ବାହାର କିଛି ହାତ ଅଛି ସେଇ ଆସାମୀମାନଙ୍କ ସହିତ। ଏଇ ଆସାମୀମାନେ ଯଦି ଗିରଫ ନ କରାଯାଏ, ତାହେଲେ ମୁଁ କହୁଛି ଯେତିକି ବି ଏଠି ଇନଚାର୍ଜ ଅଛନ୍ତି, ଏସ୍ଆଇ ଅଛନ୍ତି, ସବ୍ ଇନ୍ସପେକ୍ଟର ଅଛନ୍ତି, ଏମାନଙ୍କୁ ବଦଳି କରାଯାଉ। ନହେଲେ ପ୍ରତ୍ୟେକ ମାସରେ ଆଜି ଓଡ଼ିଶାରେ ପ୍ରତ୍ୟେକ ଦିନ 30 ଜାଗାରେ 60 ଝିଅଙ୍କର ପ୍ରତ୍ୟେକ ଦିନ ଜୀବନ ପଳାଉଛି, କିନ୍ତୁ ପୋଲିସ ବାଲା ସବୁବେଳେ ହାତ ବାନ୍ଧିକରି ରହୁଛି କାହିଁକି? ଏଇଠୁ ଜଣାପଡ଼ୁଛି ଯେ ପୋଲିସବାଲାଙ୍କର କେତେ କ୍ଷମତା ଅଛି ଆଉ ଓଡ଼ିଶା ସରକାରଙ୍କ ଏମାନଙ୍କୁ କେତେ ନ୍ୟାୟ ଦେଉଛି, କେତେ କାମ ପାଇଁ ସେମାନଙ୍କୁ ଅବଗତ କରୁଛି।
Chi apeya hon gen jinis hoba kan do na ape nirbiyo re chipka ge? Ha? Police iye kene ko, police ko china re ko police iye kene. Police ko to churo sab lagin, ho sab lagin. Nimin mase ubain ge akoa juka daitto banoa, gyan banoa. Endo police jodi iye kae sab daiye na nen iye okoni na iye sab tadi, endo police chakri bage kae.
Mayurbhanj କରଞ୍ଜିଆରୁ ସୁମନ ପାତ୍ରଙ୍କ report, Black Cat News Odia.